ହଁ, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW, Kendrapara କହୁଛି।
ସେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଆଇବା, ସେଠି ଦେଖାଯାଉଛି ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି ଯେ ଶହ ଶହ ଗଦା ଗଦା ହୋଇଥିବା ମେଡ଼ିସିନକୁ ପୋଡ଼ି ଦିଆଯାଉଛି। ଏହା ପ୍ରତି ଆପଣ ସାର୍ କ'ଣ କହିବେ? ସମ୍ବେଦନଶୀଳ।
ହଁ, ସେ କ'ଣ ଗୋଟେ ଭିଡ଼ିଓଟା ଆମେ ଦେଖିଥିଲୁ, କିନ୍ତୁ ସେଇଟାକୁ ଆମେ ଯେପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ବିଷୟରେ ଆମେ ଜାଣିବା ପାଇଁ ଆମେ ଆମର ଯେଉଁ ଆଇବାର ଯେଉଁ ବ୍ଲକର ଇନ୍ଦୁପୁରର ଇନଚାର୍ଜ ସାର୍ଙ୍କୁ ଆମେ ସେଇଟା ଭିଡ଼ିଓଟା ପଠେଇଛୁ। ସେ ୟା ବିଷୟରେ ଇନକ୍ୱାରି କରିବେ। ଇନକ୍ୱାରି କରିକିରି କ'ଣ ସେ ଔଷଧ, କାହିଁକି ତାକୁ ଇଏ ଡ୍ୟାମେଜ୍ କରାଯାଉଥିଲା କି କ'ଣ କରାଯାଉଥିଲା, ସେଇଟା ସେ ରିପୋର୍ଟ ଦେଲା ପରେ ଆମେ ଯାହା ବିଷୟରେ ସତ୍ୟାସତ୍ୟ କହିପାରିବା।
ଏ ମେଡ଼ିସିନ ସାର୍ ପୋଡ଼ା ହେବାର ମାନେ ଉପରେ କ'ଣ?
ପୋଡ଼ା ହେବାର କିଛି ତ ଇଏ ନାହିଁ, କିନ୍ତୁ କ'ଣ ମେଡ଼ିସିନ ତ କିଛି ପଡ଼ିଥିବାର ଆମେ ସେ ଭିଡ଼ିଓରେ ଦେଖିଛୁ। ସେଇଟା ଆମେ ତାଙ୍କୁ ସେ ଭିଡ଼ିଓଟା ପଠେଇଛୁ ଏବଂ ତାଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ କହିଛୁ।
ସାର୍, ପରିଚୟଟା ଦେବେ?
ହଁ, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW, Kendrapara କହୁଛି।
ସାର୍, ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଆଇବା, ସେଠି ଦେଖାଯାଉଛି ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି ଯେ ଶହ ଶହ ଗଦା ଗଦା ହୋଇଥିବା ମେଡ଼ିସିନକୁ ପୋଡ଼ି ଦିଆଯାଉଛି। ଏହା ପ୍ରତି ଆପଣ ସାର୍ କ'ଣ କହିବେ? ସମ୍ବେଦନଶୀଳ।
ହଁ, ସେ କ'ଣ ଗୋଟେ ଭିଡ଼ିଓଟା ଆମେ ଦେଖିଥିଲୁ, କିନ୍ତୁ ସେଇଟାକୁ ଆମେ ଯେପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ବିଷୟରେ ଆମେ ଜାଣିବା ପାଇଁ ଆମେ ଆମର ଯେଉଁ ଆଇବାର ଯେଉଁ ବ୍ଲକର ଇନ୍ଦୁପୁରର ଇନଚାର୍ଜ ସାର୍ଙ୍କୁ ଆମେ ସେଇଟା ଭିଡ଼ିଓଟା ପଠେଇଛୁ। ସେ ୟା ବିଷୟରେ ଇନକ୍ୱାରି କରିବେ। ଇନକ୍ୱାରି କରିକିରି କ'ଣ ସେ ଔଷଧ, କାହିଁକି ତାକୁ ଇଏ ଡ୍ୟାମେଜ୍ କରାଯାଉଥିଲା କି କ'ଣ କରାଯାଉଥିଲା, ସେଇଟା ସେ ରିପୋର୍ଟ ଦେଲା ପରେ ଆମେ ଯାହା ବିଷୟରେ ସତ୍ୟାସତ୍ୟ କହିପାରିବା।
ଏ ମେଡ଼ିସିନ ସାର୍ ପୋଡ଼ା ହେବାର ମାନେ ଉପରେ କ'ଣ?
ପୋଡ଼ା ହେବାର କିଛି ତ ଇଏ ନାହିଁ, କିନ୍ତୁ କ'ଣ ମେଡ଼ିସିନ ତ କିଛି ପଡ଼ିଥିବାର ଆମେ ସେ ଭିଡ଼ିଓରେ ଦେଖିଛୁ। ସେଇଟା ଆମେ ତାଙ୍କୁ ସେ ଭିଡ଼ିଓଟା ପଠେଇଛୁ ଏବଂ ତାଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ କହିଛୁ।